Welcome friends, ଆସନ୍ତୁ ଓଡ଼ିଶାର ତହସିଲମାନଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତ ଜିଲ୍ଲା ୱାଇଜ୍ ଆମେ ସବୁ ତହସିଲ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଗଞ୍ଜାମ ଜିଲ୍ଲାର ତହସିଲ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଗଞ୍ଜାମ ଜିଲ୍ଲାରେ ମୋଟ 22ଟି ତହସିଲ ଅବସ୍ଥିତ। 1ରେ ବ୍ରହ୍ମପୁର, 2 ଦିଗପହଣ୍ଡି, 3 ଚିକିଟି, 4 କୋଦଳା, 5 କାନ୍ସି, 6 ଛତ୍ରପୁର, 7 ପୁରୁଷୋତ୍ତମପୁର, 8 ଖଲିକୋଟ, 9 ଆସ୍କା, 10 ସୋରଡ଼ା, 11 ଭଞ୍ଜନଗର, 12 ବୁଗୁଡ଼ା, 13 ହିଞ୍ଜିଳିକାଟୁ, 14 ପାତ୍ରପୁର, 15 ଶେରଗଡ଼, 16 ବେଲଗୁଣ୍ଠା, 17 ଧରାକୋଟ, 18 ଗଞ୍ଜାମ, 19 ଜଗନ୍ନାଥ ପ୍ରସାଦ, 20 କବି ସୂର୍ଯ୍ୟନଗର, 21 ସାନଖେମୁଣ୍ଡି ଓ 22ରେ ପୋଲସରା। ତ ଏହିପରି ଭାବରେ ଗଞ୍ଜାମ ଜିଲ୍ଲାରେ 22ଟି ତହସିଲ ଅବସ୍ଥିତ। ନେକ୍ସଟ ଗଜପତି ଜିଲ୍ଲା। ତ ଗଜପତି ଜିଲ୍ଲାରେ 7ଟି ତହସିଲ ଅବସ୍ଥିତ। ସେଇ ତହସିଲ ଗୁଡ଼ିକ ହେଲେ ପାରଳାଖେମୁଣ୍ଡି, ଆର୍ ଉଦୟଗିରି, ମୋହନା, ରାୟଗଡ଼ା, କାଶୀନଗର, ଗୁମ୍ମା, ନୂଆଗଡ଼। ଏହିପରି ଭାବରେ ଗଜପତି ଜିଲ୍ଲାରେ 7ଟି ତହସିଲ ଅବସ୍ଥିତ। ନେକ୍ସଟ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ମୋଟ 26ଟି ତହସିଲ ଅବସ୍ଥିତ। ସେହି ତହସିଲ ଗୁଡ଼ିକ ହେଲେ ବାରିପଦା, ବେତନଟୀ, ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ବହଳଦା, ରାସଗୋବିନ୍ଦପୁର, ବଡ଼ସାହି, ରରୁଆଁ, ଯଶୀପୁର, ସରସକଣା, ବାଙ୍ଗିରପୋଷି, ବିଜେତୋଳା, ବିଶୋଇ, ଗୋପବନ୍ଧୁ ନଗର, କୁଳିଅଣା, କପ୍ତିପଦା, ଜାମୁଦା, ମୋରଡ଼ା, କୁସୁମୀ, ବାଦାମପାହାଡ଼, ଠାକୁରମୁଣ୍ଡା, ସାମଖୁଣ୍ଟା, ଶୁକ୍ରୁଳି, ଶୁଳିଆପଦା, ତିରିଙ୍ଗି ଓ ଖୁଣ୍ଟା। ଏହିପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ 26ଟି ତହସିଲ ଅବସ୍ଥିତ। ନେକ୍ସଟ ମାଲକାନଗିରି। ତ ମାଲକାନଗିରି ଜିଲ୍ଲାରେ 7ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ମାଲକାନଗିରି, ମୋଟୁ, ଚିତ୍ରକୋଣ୍ଡା, ମାଥିଲି, କାଲିମେଳା, ଖଇରିପୁଟ, କୁଡୁମଲୁଗୁମା ଇତ୍ୟାଦି। ଏହିପରି ଭାବରେ 7ଟି ତହସିଲ ଯାହାକି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ନୟାଗଡ଼ ଜିଲ୍ଲା। ତ ନୟାଗଡ଼ ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ, ଭାପୁର, ଖଣିଆ, ନୂଆଗାଁ। ଏହିପରି ଭାବରେ 8ଟି ତହସିଲ ଯେଉଁମାନେ କି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ନବରଙ୍ଗପୁର ଜିଲ୍ଲା। ତ ନବରଙ୍ଗପୁର ଜିଲ୍ଲାରେ 10ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ନବରଙ୍ଗପୁର, ଉମରକୋଟ, କୋଡ଼ିଗାଁ, ଡାବୁଗାଁ, ରାଇଘର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଝରିଗାଁ, ଚନ୍ଦାହାଣ୍ଡି। ତ ଏହିପରି ଭାବରେ 10ଟି ତହସିଲ ଯାହାକି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 5ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ନୂଆପଡ଼ା, ଖରିଆର, କୋମନା, ବୋଡେନ, ସିନାପାଲି। ଏହିପରି ଭାବରେ 5ଟି ତହସିଲ ଯେଉଁମାନେ କି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 14ଟି ତହସିଲ ଅଛି। ସେଗୁଡ଼ିକ ହେଲେ ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼, ତୁଷୁରା, ରାମପୁର, ଅଗଲପୁର, ଦେଓଗାଁ, ପୁଇଁତୋଳା, ବେଲପଡ଼ା, ମୁରିବାହାଲ, କଣ୍ଟାବାଞ୍ଜି, ଲୋଇସିଙ୍ଗା, ଖପ୍ରାଖୋଲ, ସଇଁତଳା, ବଙ୍ଗୋମୁଣ୍ଡା। ଏହିପରି ଭାବରେ ବଲାଙ୍ଗୀର ଜିଲ୍ଲାରେ ମୋଟ 14ଟି ତହସିଲ ଅବସ୍ଥିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ, ବାଲେଶ୍ୱର ଜିଲ୍ଲା। ତ ବାଲେଶ୍ୱର ଜିଲ୍ଲାରେ ମୋଟ 12ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ବାଲେଶ୍ୱର, ନୀଳଗିରି, ସୋର, ବସ୍ତା, ଜଳେଶ୍ୱର, ସିମୁଳିଆ, ଭୋଗରାଇ, ବାଲିଆପାଳ, ଖଇରା, ଔପଦା, ରେମୁଣା, ବାହାନଗା। ଏହିପରି ଭାବରେ 12ଟି ତହସିଲ ଯେଉଁଗୁଡ଼ିକ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ, ବରଗଡ଼ ଜିଲ୍ଲା। ତ ବରଗଡ଼ ଜିଲ୍ଲାରେ 12ଟି ତହସିଲ ମଧ୍ୟ ଅବସ୍ଥିତ। ସେଗୁଡ଼ିକ ହେଲେ ବରଗଡ଼, ପଦ୍ମପୁର, ଅତାବିରା, ସୋହେଲା, ଭେଡେନ, ବରପାଲି, ଭଟଲି, ପାଇକମାଳ, ସୋହେଲା, ଗାଇସିଲ୍ଟ, ଆମ୍ବାବୋନା, ବିଜେପୁର, ଝାରବନ୍ଧ। ଏହିପରି ଭାବରେ 12ଟି ତହସିଲ ଯେଉଁଗୁଡ଼ିକ କି ବରଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 3ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା। ନେକ୍ସଟ, ସମ୍ବଲପୁର। ତ ସମ୍ବଲପୁରରେ 9ଟି ତହସିଲ ଅବସ୍ଥିତ ସମ୍ବଲପୁର ଜିଲ୍ଲାରେ। ସେଗୁଡ଼ିକ ହେଲେ ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ନାକଟିଦେଉଳ, ବାମରା, ଜମନକିରା, ମାନେଶ୍ୱର, ଯୁଯୁମରା। ଏହିପରି ଭାବରେ 9ଟି ତହସିଲ ଯେଉଁଗୁଡ଼ିକ କି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, ସୁବର୍ଣ୍ଣପୁର ଜିଲ୍ଲା। ତ ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ବୀରମହାରାଜପୁର, ବିନିକା, ସୁବର୍ଣ୍ଣପୁର, ରାମପୁର, ତରଭା, ଉଲୁଣ୍ଡା। ଏହିପରି ଭାବରେ 6ଟି ତହସିଲ ଯାହାକି ସୁବର୍ଣ୍ଣପୁର ଜିଲ୍ଲାରେ ଅଛନ୍ତି। ନେକ୍ସଟ, ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 18ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ବଣାଇ, ପାନପୋଷ, ରାଜଗାଙ୍ଗପୁର, ସୁନ୍ଦରଗଡ଼, ବୀରମିତ୍ରପୁର, ହେମଗିର, ଲେଫ୍ରିପଡ଼ା, ବାଲିଶଙ୍କରା, ରାଉରକେଲା, ସବଡେଗା, ଟାଙ୍ଗରପାଲି, କୋଇଡ଼ା, ବିଶ୍ରା, ବଡ଼ଗାଁ, କୁରୁଣ୍ଡିଆ, ଲହୁଣୀପଡ଼ା, କୁତ୍ରା, ଲାଠିକଟା। ଏହିପରି ଭାବରେ 18ଟି ତହସିଲ ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, କଟକ ଜିଲ୍ଲା। ତ କଟକ ଜିଲ୍ଲାରେ ମୋଟ 15ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଆଠଗଡ଼, ବାଙ୍କି, ବଡ଼ମ୍ବା, କିଶୋରନଗର, ନରସିଂହପୁର, ନିଆଳି, ଟାଙ୍ଗୀ, ତିଗିରିଆ, କଟକ, ମାହାଙ୍ଗା, ସାଲେପୁର, ବାରଙ୍ଗ, କଣ୍ଟାପଡ଼ା, ନିଶ୍ଚିନ୍ତକୋଇଲ, ଡମପଡ଼ା। ଏହିପରି ଭାବରେ ମୋଟ 15ଟି ତହସିଲ ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, କଳାହାଣ୍ଡି ଜିଲ୍ଲା। ତ କଳାହାଣ୍ଡି ଜିଲ୍ଲାରେ ମୋଟ 13ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଭବାନୀପାଟଣା, ଲାଞ୍ଜିଗଡ଼, ଧର୍ମଗଡ଼, ଥୁଆମୂଲ ରାମପୁର। ଥୁଆମୂଲ ରାମପୁର ଗୋଟିଏ ତହସିଲ, ଜୟପାଟଣା, ମଦନପୁର ରାମପୁର, କେସିଙ୍ଗା, କୋକସରା, ଜୁନାଗଡ଼, ଗୋଲମୁଣ୍ଡା, କଲମପୁର, କର୍ଲାମୁଣ୍ଡା ଓ ନର୍ଲା। ଏହିପରି ଭାବରେ କଳାହାଣ୍ଡି ଜିଲ୍ଲାରେ 13ଟି ତହସିଲ ଅବସ୍ଥିତ।
ନେକ୍ସଟ କନ୍ଧମାଳ ଜିଲ୍ଲା। ତ କନ୍ଧମାଳ ଜିଲ୍ଲାରେ ମୋଟ 12ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ଦାରିଙ୍ଗବାଡ଼ି, ଚକାପାଦ, କୋଟପଡ଼ା, ଖଜୁରୀପଡ଼ା, କେ ନୂଆଗାଁ, ଫିରିଙ୍ଗିଆ, ଟିକାବାଲି, ରାଇକିଆ, ତୁମୁଡ଼ିବନ୍ଧ। ଏହିପରି ଭାବରେ କନ୍ଧମାଳ ଜିଲ୍ଲାରେ ମୋଟ 12ଟି ତହସିଲ ଅବସ୍ଥିତ। ନେକ୍ସଟ କେନ୍ଦୁଝର ଜିଲ୍ଲା। ତ କେନ୍ଦୁଝର ଜିଲ୍ଲାରେ ମୋଟ 13ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ହାଟଡିହି, ଆନନ୍ଦପୁର, ଚମ୍ପୁଆ, ତେଲକୋଇ, ଘଟଗାଁ, ବଡ଼ବିଲ, କେନ୍ଦୁଝର, ପାଟନା, ହରିଚନ୍ଦନପୁର, ବଂଶପାଲ, ଘସିପୁରା, ଝୁମୁରା, ସାହାଡ଼ାପଡ଼ା। ଏହିପରି ଭାବରେ 13ଟି ତହସିଲ ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କେନ୍ଦ୍ରାପଡ଼ା ଜିଲ୍ଲା। ତ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ରାଜକନିକା, ରାଜନଗର, ମହାକାଳପଡ଼ା, ଡେରାବିଶ, ଗରଦପୁର। ଏହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 9ଟି ତହସିଲ ଅବସ୍ଥିତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କୋରାପୁଟ ଜିଲ୍ଲା। ତ କୋରାପୁଟ ଜିଲ୍ଲାରେ ମୋଟ 14ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ କୋରାପୁଟ, ନନ୍ଦପୁର, ମାଛକୁଣ୍ଡ, ଜୟପୁର, ବୋରିଗୁମା, ପଟାଙ୍ଗୀ, ନାରାୟଣପାଟଣା, କୋଟପାଡ଼, ଯଶୋବନ୍ତପୁର, ଲକ୍ଷ୍ମୀପୁର, ବନ୍ଧୁଗାଁ, ବୈପାରିଗୁଡ଼ା, କୁନ୍ଦୁରା, ଶିମିଳିଗୁଡ଼ା। ଏହିପରି ଭାବରେ କୋରାପୁଟ ଜିଲ୍ଲାରେ ମୋଟ 14ଟି ତହସିଲ ଅବସ୍ଥିତ। ନେକ୍ସଟ ପୁରୀ ଜିଲ୍ଲା। ତ ପୁରୀ ଜିଲ୍ଲାରେ ମୋଟ 11ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ପୁରୀ, କାକଟପୁର, ପିପିଲି, ନିମାପଡ଼ା, କୃଷ୍ଣପ୍ରସାଦ, ସତ୍ୟବାଦୀ, ବ୍ରହ୍ମଗିରି, ଗୋପ, ଡେଲାଙ୍ଗ, କଣାସ ଓ ଅସ୍ତରଙ୍ଗ। ଏହିପରି ଭାବରେ 11ଟି ତହସିଲ ପୁରୀ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଭଦ୍ରକ ଜିଲ୍ଲା। ତ ଭଦ୍ରକ ଜିଲ୍ଲାରେ 7ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ। ନେକ୍ସଟ ରାୟଗଡ଼ା ଜିଲ୍ଲା। ତ ରାୟଗଡ଼ା ଜିଲ୍ଲାରେ ମୋଟ 11ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ରାୟଗଡ଼ା, ବିଷମକଟକ, କାଶୀପୁର, ଗୁଣପୁର, ଗୁଡାରୀ, ଚନ୍ଦ୍ରପୁର, ସିଂହପୁର, କୋଲନରା, ମୁନିଗୁଡ଼ା, ପଦ୍ମପୁର, ରାମନାଗୁଡ଼ା। ଏହିପରି ଭାବରେ ରାୟଗଡ଼ା ଜିଲ୍ଲାରେ 11ଟି ତହସିଲ ଅବସ୍ଥିତ। ନେକ୍ସଟ ଯାଜପୁର ଜିଲ୍ଲା। ତ ଯାଜପୁର ଜିଲ୍ଲାରେ 10ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଯାଜପୁର, ବିଞ୍ଝାରପୁର, ସୁକିନ୍ଦା, ଦର୍ପଣୀ, ଧର୍ମଶାଳା, ବରୀ, ଦଶରଥପୁର, ଯାଜପୁର ରୋଡ଼, ଯାହାକି ବ୍ୟାସନଗର ନାମରେ ନାମିତ, ଯାଜପୁର ରୋଡ଼, ଦାନଗଦି, ରସୁଲପୁର। ଏପରି 10ଟି ତହସିଲ ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଅନୁଗୁଳ ଜିଲ୍ଲା। ତ ଅନୁଗୁଳ ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଆଠମଲ୍ଲିକ, ତାଳଚେର, ଅନୁଗୁଳ, ପାଲଲହଡ଼ା, ଛେଣ୍ଡିପଦା, ବଅଁରପାଳ, କିଶୋରନଗର, କଣିହାଁ। ଏଭଳି 8ଟି ଅନୁଗୁଳ ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ। ନେକ୍ସଟ ଖୋର୍ଦ୍ଧା ଜିଲ୍ଲା। ଆମେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଏହି ଜିଲ୍ଲାରେ ମୋଟ 10ଟି ତହସିଲ ଅବସ୍ଥିତ, ଯଥା ଖୋର୍ଦ୍ଧା, ବାଣପୁର, ଭୁବନେଶ୍ୱର, ବୋଲଗଡ଼, ବେଗୁନିଆ, ଜଟଣୀ, ଟାଙ୍ଗୀ, ବାଲିଅନ୍ତା, ବାଲିପାଟଣା, ଚିଲିକା। ତ ଏହିଭଳି ଭାବରେ 10ଟି ତହସିଲ ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଜଗତସିଂହପୁର ଜିଲ୍ଲା। ତ ଜଗତସିଂହପୁର ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ।
ସେଗୁଡ଼ିକ ହେଲେ ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ବିରିଡ଼ି, ରଘୁନାଥପୁର, ନାଉଗାଁ, ଏରସମା। ନେକ୍ସଟ ଝାରସୁଗୁଡ଼ା ଜିଲ୍ଲା। ତ ଝାରସୁଗୁଡ଼ା ଜିଲ୍ଲାରେ 5ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଝାରସୁଗୁଡ଼ା, ଲଖନପୁର, ରାଇକେରା, କୋଲାବିରା, କିରିମିରା। ଏହିଭଳି ଭାବରେ 5ଟି ତହସିଲ ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ 3ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଦେବଗଡ଼, ରିଆମାଳ, ବାରକୋଟ। ଦେବଗଡ଼, ରିଆମାଳ ଓ ବାରକୋଟ। ନେକ୍ସଟ ଢେଙ୍କାନାଳ ଜିଲ୍ଲା। ତ ଢେଙ୍କାନାଳ ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ। ସେଗୁଡ଼ିକ ହେଲେ ଢେଙ୍କାନାଳ, ହିନ୍ଦୋଳ, ଭୁବନ, କାମାକ୍ଷାନଗର, ଗନ୍ଦିଆ, ପରଜଙ୍ଗ, କଙ୍କଡ଼ାହାଡ଼, ଓଡ଼ପଡ଼ା। ଏହିପରି ଭାବରେ ଢେଙ୍କାନାଳ ଜିଲ୍ଲାରେ 8ଟି ତହସିଲ ଅବସ୍ଥିତ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।